ଗୋପିଆକୁଦ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ସରପଞ୍ଚଙ୍କ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି ପଞ୍ଚାୟତବାସୀ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ବାସିନ୍ଦା। ଅଭିଯୋଗ ଅନୁଯାୟୀ ଗୋପିଆକୁଦ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଅକ୍ଷମ ହୋଇଛନ୍ତି ସରପଞ୍ଚ। ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକମାନଙ୍କର କଚ୍ଚା ଘର ଥିଲେ ମଧ୍ୟ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଉନାହିଁ। ଯେଉଁମାନଙ୍କର ଦୁଇ ମହଲା ବିଶିଷ୍ଟ ପକ୍କା ଘର ଅଛି, ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ଏପରିକି ଗୋପିଆକୁଦ ପଞ୍ଚାୟତରେ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଦିଆଯାଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ଅନେକ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ମଧ୍ୟ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ।
କ୍ଷୀରୋଦ ରାଉତ, ଇଏ ଗୋପିଆକୁଦ ପଞ୍ଚାୟତ। ଆଉ ଆମେ ମାନେ ଗରିବ ଲୋକ, ଆମର ପୁଅ ଫୁଅ କିଏ ଚାକିରି କରିନାହାନ୍ତି ନା ଆମେ କୌଣସି ଚାକିରି ଫାକିରି କରିନୁ। ଆମେ 100 ଟଙ୍କା ରୋଜଗାର କରି ମୂଲ ଲଗେଇ ଚଳଉ ଆଜ୍ଞା। ସରପଞ୍ଚ ଘର ଆଗୁଆ ଘର ଆଜ୍ଞା, ଘର ଭାଙ୍ଗିକିରି ଘର ଦ୍ୱାର ଛାତ ଗଳୁଛି, ମାନେ ଏସବୁ ଦେଖିଛନ୍ତି, ମାନେ ଅବସ୍ଥା ସାଂଘାତିକ, ବର୍ଷାରେ ଆମେ ରହିପାରୁନୁ। କିନ୍ତୁ ଆମେ ତିନିଥର ଚାରିଥର ବ୍ଲକରେ ଦେଲୁ, ଏଠି ଦେଲୁ, କେଉଁଠି ପଞ୍ଚାୟତ ଅଫିସରେ ଦେଲୁ, ଇଏ କରିଥିଲେ, କୌଣସି ଆମର ହେଲାନି, ରହିଛି। ଆଉ କ'ଣ, ଆମେ ସିନା ବିରକ୍ତ ହେଇକିରି ଆମ ପାଖରେ ବି ଦୁଇ ତିନିଟା କପି ବି ଅଛି ସେ, ତେଣୁ ସେମାନେ ସବୁ ଶୁଣୁନାହାନ୍ତି ନା, ଆମେ ଚୁପିନା ରହିଛୁ। ଆଉ କ'ଣ କରିବା? ଆଉ ଯେଉଁମାନେ ନ ପାଇବା ଲୋକ, ଯେଉଁମାନେ ନ ପାଇବା ମାନେ ପାଇବା ଲୋକ, ଯେଉଁମାନେ ମାନେ ଉପଯୁକ୍ତ ଲୋକ, ସେମାନେ ଦୋତାଲା ପରେ ଘର କରୁଛନ୍ତି, ତାପରେ ତିନି ତାଲା ପରେ ବି କଲେଣି, ଲିଷ୍ଟ ମରା ହେଇଥିଲା, ଚିଠି ଦେଇଛନ୍ତି। ତେଣୁ ଆଜ୍ଞା ଆମେ ପାଉନୁ। ଆଉ କ'ଣ, ଇଏ ସବୁ ସରପଞ୍ଚ ଇଏ, ତାପରେ ବିଡ଼ିଓ ବ୍ଲକକୁ ଯାଇଥିଲୁ ଆଜ୍ଞା, ସେମାନେ କେହି ଶୁଣିଲେନି, ଫାଇଲ ତା ଭିତରେ ପୁରେଇ ଦେଇଛନ୍ତି, ରହିଛି। ଆଉ କ'ଣ।
ମନୋଜ କୁମାର ସାମଲ। ମୋର ଅଭିଯୋଗ, ମୁଁ ଗୋଟେ ଗରିବ ପିଲା, ଖଟିଲେ ଖାଇବି। ଆଉ ମୋର ଘର ନାହିଁ ନା କିଛି ନାହିଁ। ଘର ମୁଁ ଫର୍ମ ପକେଇଥିଲି, ମୋ ଘର କଟିଯାଇଛି। ଯେଉଁମାନଙ୍କର ହେଉଛି ଘର ଆଗରୁ ପାଇଥିଲେ, ସେଇମାନେ ଘର ବି ପାଇଛନ୍ତି। ଯେଉଁମାନଙ୍କର ଦୋମାଲା ଘର ଅଛି, ସେମାନଙ୍କୁ ବି ଦିଆହେଇଛି। ଆଉ ଏଇସବୁ କାମ କରୁଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି।
ଅନ୍ୟପଟେ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ନନ୍ଦିନୀ ପଣ୍ଡା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପଞ୍ଚାୟତରେ କୌଣସି ଦୁର୍ନୀତି ହୋଇନାହିଁ। ଖାଲି ଗୋଟିଏ ପରିବାରର ସଦସ୍ୟ ଅଲଗା ରହୁଥିବାରୁ ସେମାନଙ୍କୁ ଚିହ୍ନଟ କରି ଘର ଦିଆଯାଇଛି ବୋଲି ପ୍ରକାଶ କରି ଅଭିଯୋଗକୁ କଳ୍ପକଳ୍ପିତ ବୋଲି କହିଛନ୍ତି।
ମୁଁ ଗୋପିଆକୁଦୁ ସରପଞ୍ଚ ନନ୍ଦିନୀ ପଣ୍ଡା। ଯେଉଁମାନେ ଅଭିଯୋଗ କରୁଛନ୍ତି ଦୁଇ ତାଲା ଘର ଅଛି, ଦିଆଯାଇଛି ଘର, ତାର ସଠିକ୍ ପ୍ରମାଣ ବି ସେମାନେ ଆଣି ଦେବା ଦରକାର ଯେ କେଉଁ ଲୋକଟାକୁ ଘର ଦିଆଯାଇଛି। କାହିଁକିନା ଆମେ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରାହେଉଛି। ଗଭର୍ଣ୍ଣମେଣ୍ଟର ଲୋକମାନେ ଆସି ଇନକ୍ୱାରି କରୁଛନ୍ତି, ଦିଆହେଉଛି ଘର। ଆମେ ଯେହେତୁ ଲୋକ ପ୍ରତିନିଧି ସରପଞ୍ଚ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରୁଛୁ। ଯଦି କାହାର ମନରେ ଆସୁଛି ଯେ ସରପଞ୍ଚ କି ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ଦୁଇ ତାଲା ଘରକୁ ଘର ଦେଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ତା'ର ସଠିକ ପ୍ରମାଣ ଆଣି ଆମ ପାଖରେ ଦିଅନ୍ତୁ। ଦେଲେ ଆମେ ଜାଣିପାରିବୁ କାହାକୁ ଦିଆହେଇଛି।
ତେବେ ଉଚିତ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।